ଦେଖ ବୋହୂ, ସବୁ କଥା ତମେ ଭଲ ଭାବରେ ଜାଣିଛ। ସେ ଜାଗା ଖୁସି ପାଇଁ ଅଛି ସତ, କିନ୍ତୁ ଖୁସି କି ମୁଁ ଆମେ ଚାହିଁଲେ ବି ସେ ଜାଗାକୁ କେହି ବିକ୍ରି କରିପାରିବୁନି।
ହଁ, ମୁଁ ସବୁ ଜାଣେ। ଖୁସି ଯାହାକୁ ବାହା ହବ ସେ ଲୋକ ନାଁରେ ସେ ଜାଗା ହବ। ସେ ଲୋକ ଚାହିଁଲେ ସେ ଜାଗାକୁ ବିକ୍ରି କରିପାରିବ। ସେଇଥିପାଇଁ ତ କହୁଛି ବାପା, ଖୁସିର ବାହାଘର କରି ଶୀଘ୍ର ଶୀଘ୍ର ଏ ଅଳିଆକୁ ତୁଟାନ୍ତୁ, ନହେଲେ ଖୁସି ପାଇଁ ମୁଁ ମୋ ଝିଅର ଇଜ୍ଜତକୁ ବଳି ପକେଇ ପାରିବିନି।
ବୋହୂ, ତମେ ଜମା ବି ଚିନ୍ତା କରନି, ଦୀପିକାର କିଛି ବି ହେବନି। ପୂର୍ଣ୍ଣ, ତୁ ଏବେ କହ, ଏଭଳି ପରିସ୍ଥିତିରେ ଆମେ କ'ଣ କରିବା ଉଚିତ?
ବାପା, ଆମେ ତ ସେ ଗୁଣ୍ଡାମାନଙ୍କ ସାଥିରେ ଲଢ଼ିପାରିବାନି, କାରଣ ତାଙ୍କ ପାଖରେ ପଇସା ଅଛି। ସେମାନେ ପୋଲିସ ପ୍ରଶାସନ ସମସ୍ତଙ୍କୁ କ୍ୟାପଚର କରିପାରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଖୁସିକୁ ଆମେ ବାହା କରିଦେବା।
ହଁ ଯେ, ହେଲେ ଏତେ ଜଲ୍ଦି ଖୁସି ପାଇଁ ଆମେ ଭଲ ବରଟେ କେଉଁଠି ଯୋଗାଡ଼ କରିପାରିବା?
ଖୋଜିଲେ ତ ଲୋକଙ୍କୁ ଭଗବାନ ବି ମିଳିଯାଉଛନ୍ତି ବାପା। ବର ଆପଣଙ୍କ ଆଖି ସାମ୍ନାରେ ଅଛି, ଖାଲି ଆପଣ ତାକୁ ଦେଖି ନ ଦେଖିଲା ପରି ହେଉଛନ୍ତି। ମୁଁ ଆପଣଙ୍କୁ ଆମ ରଜତ କଥା କହୁଛି। ଆଗରୁ ସିନା କଣା କୁଜା କେମ୍ପା ଦିଟା ଛୁଆର ବାପା ଏଇଭଳି ପ୍ରସ୍ତାବ ଆଣୁଥିଲେ ବୋଲି ଆପଣମାନେ ବାହାଘର କରିବା ପାଇଁ ରାଜି ହେଉନଥିଲେ, କିନ୍ତୁ ରଜତ ତ ଏତେ ଦିନ ହେଲାଣି ଏ ଘରେ ରହୁଛି। ତା ଚାଲିଚଳନ ଆଚାର ବ୍ୟବହାର ସବୁ ତ ଆପଣ ଜାଣୁଛନ୍ତି। ତେଣୁ ଖୁସି ପାଇଁ ରଜତ ଠିକ୍ ହେବ କି ନାହିଁ ସେ କଥା ଆପଣ ଚିନ୍ତା କରନ୍ତୁ।
ବାପା, ଏତେ ତରତରରେ ରଜତଠୁ ଭଲ ପିଲା ଆମକୁ ଆଉ ମିଳିବେନି। ରଜତ ଏତେ ଦିନ ହେଲା ଆମ ଘରେ ରହିଲାଣି, ୟାରି ଭିତରେ ଖୁସିର ବି ତା ସହିତ ପରିଚୟ ହେଇସାରିଛି। ଆଉ ଯଦି ତାଙ୍କ ଦୁଇ ଜଣଙ୍କର ବାହାଘର ହେଇଯାଏ ତାହେଲେ ସେ ଦିହେଁ ଭଲରେ ରହିବେ। ଏବେ ଆପଣ ହିଁ ଆପଣଙ୍କ ମତାମତ ଦିଅନ୍ତୁ।
ତମ ଦୁଇ ଜଣଙ୍କର କଥା ମୁଁ ବୁଝୁଛି, କିନ୍ତୁ ତାର ତ ରୋଜଗାର ବୋଲି କିଛି ନାହିଁ ନା। ସେ ଖୁସିକି ଆମର କେମିତି ଖୁସିରେ ରଖିପାରିବ?
ଖୁସିକୁ ବାହା ହେଲା ପରେ ସେ 60 ଏକର ଜାଗା ତ ତା ନାଁରେ ହେଇଯିବ, ଆଉ ସେ ଦୁଇ ଜଣ କୋଟିପତି ହେଇଯିବେ। ସେ ଟଙ୍କା ତାଙ୍କ ହାତକୁ ଆସିଲା ପରେ ସେ ଦୁଇ ଜଣ ମିଶି ଗୋଟେ ଭଲ ବ୍ୟବସାୟ ଆରମ୍ଭ କରିବେ। ଆପଣ ଖାଲି ସେ ଦୁଇ ଜଣଙ୍କର ବାହାଘର କରେଇ ଦିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
ବାପା, ମୁଁ ଭାବୁଛି ଆମ ଖୁସି ପାଇଁ ରଜତ ହିଁ ଠିକ୍ ପିଲା। ଏମିତି ବି ସେ ଆମ ଶାସନରେ ରହିବ। ତା ଛଡ଼ା ତାର କିଛି ବଦ ଅଭ୍ୟାସ ନାହିଁ। ତେଣୁ ଆମେ ଏ ସୁଯୋଗକୁ ହାତଛଡ଼ା କରିବାନି।
ଠିକ୍ ଅଛି। ଆଗରୁ କେବେ ବି ଖୁସିର ବାହାଘର ପାଇଁ ମୁଁ ତା ଉପରେ ଚାପ ପକାଇ ନଥିଲି, କିନ୍ତୁ ଏବେ ପରିସ୍ଥିତି ଯାହା, ମୋତେ ତା ସହିତ ଏ ବାବଦରେ କଥା ହେବାକୁ ପଡ଼ିବ।
ଆପଣ ଆହୁରି ଖୁସି ସାଙ୍ଗରେ କଥା ହେବି ବୋଲି କହୁଛନ୍ତି? ଗୁଣ୍ଡାମାନେ ଦୀପିକା ଉପରେ ଯେଉଁଭଳି ଆକ୍ରମଣ କଲେ, ଯଦି ସେସବୁ ଖୁସି ଉପରେ ହେଇଥାନ୍ତା ତାହେଲେ ଆପଣ କ'ଣ ଏଇ କଥା କହିଥାନ୍ତେ? ଆପଣ ଖୁସି ସାଙ୍ଗରେ ସେମିତି କଥା ହେଉଥାନ୍ତୁ। ଯଦି ପୁଣି ଥରେ ସେମାନେ ମୋ ଝିଅର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ ମୁଁ ଭଲ ଲୋକ ନୁହଁ କହିଦେଉଛି।
ଓହୋ ସୁଷମା, ତମେ ଟିକେ ଚୁପ୍ ରୁହ। ଆରେ ବାପାଙ୍କୁ ନିଷ୍ପତ୍ତି ନେବା ପାଇଁ ଟିକେ ସମୟ ଦିଅ।
ଦେଖ ବୋହୂ, କଥା କେବଳ ଦୀପିକାକୁ ନେଇ ନାହିଁ, ଏ ଖୁସିର ଜୀବନର ପ୍ରଶ୍ନ ମଧ୍ୟ। ମୁଁ ଆରମ୍ଭରୁ କହିଛି, ଖୁସି ଆଉ ଦୀପିକା ଦୁଇ ଜଣ ଯାକ ମୋ ପାଇଁ ସମାନ। ତେଣୁ ଜଣଙ୍କର ମଙ୍ଗଳ ଚିନ୍ତା କରିବାକୁ ଯାଇ ଆଉ ଜଣଙ୍କର ତ ମୁଁ ଅମଙ୍ଗଳ କରିପାରିବିନି। ତା ଛଡ଼ା ବାହାଘର ଗୋଟେ ପିଲା ଖେଳ ନୁହଁ, ତେଣୁ ଏ ବିଷୟରେ ଆମେ ସମସ୍ତେ ଭଲ ଭାବରେ ବୁଝି ବିଚାରି ନିଷ୍ପତ୍ତି ନେବା ଉଚିତ। ଯେମିତି ତମେ ଜଣେ ମା ବୋଲି ଦୀପିକା ପାଇଁ ତମକୁ ଚିନ୍ତା ଲାଗୁଛି, ସେମିତି ଯଦି ଆଜି ଖୁସିର ମା ଥାନ୍ତା ତାହେଲେ ସେ କ'ଣ ଏମିତି ତରତର ହେଇ ଏତେ ବଡ଼ ନିଷ୍ପତ୍ତି ନେଇଥାନ୍ତା? ତେଣୁ ଖୁସିକି ନ ପଚାରି ଏ ବିଷୟରେ ମୁଁ ତା ସହିତ କଥା ନ ହେଇ ମୁଁ ମୋର ସମ୍ମତି ଦେଇପାରୁନି। ବାକି ରହିଲା ଦୀପିକାର କଥା, ତା ପାଇଁ ଆମ ସମସ୍ତଙ୍କୁ ଚିନ୍ତା। ଆଗକୁ ଯେମିତି ତାର କିଛି କ୍ଷତି ନ ହୁଏ ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା।
ଖୁସି, ତମେ?
ନିଆଁରେ ଏତେ ଜୋରରେ ପୋଡ଼ି ଯାଇଛି।
ନାଇଁ, ସେମିତି କିଛି ନାହିଁ। ତମେ ତା ପାଇଁ ଜମା ବ୍ୟସ୍ତ ହୁଅନି, ସେ ଆପେ ଠିକ୍ ହେଇଯିବ।
ଏମିତି କେମିତି ଭଲ ହେଇଯିବ? ଔଷଧ ଲଗେଇଲେ ସିନା ଭଲ ହବ।
ମୁଁ ଔଷଧ ଲଗେଇ ନେବି, ତମେ ଜମା ଚିନ୍ତା କରନି। ତମେ ଯାଅ ରେଷ୍ଟ ନିଅ।
ଓହୋ, ମୁଁ ତମ ପାଇଁ ଚିନ୍ତା କରିବିନି, ଖାଲି ତମେ ହିଁ ମୋ ପାଇଁ ଚିନ୍ତା କରିବ।
ନାଇଁ, ମୁଁ ମାନେ ହଁ।
ବସ। ବସ।
ତମେ ବ୍ୟସ୍ତ ହୁଅନି ଖୁସି, ମୁଁ ଅଏଣ୍ଟମେଣ୍ଟ ନିଜେ ଲଗେଇ ନେବି।
କହିଲି ନା ବସ ବୋଲି, ବସ ଚୁପଚାପ। ଆରେ ବସୁନ। ଆରେ କ'ଣ ହେଲା ଯେ?
ନାଇଁ ମାନେ ଖୁସି ଅଏଣ୍ଟମେଣ୍ଟ ଲଗାଅନି, ପୋଡ଼ିବ।
କିଛି ପୋଡ଼ିବନି, ମୁଁ ଆରାମସେ ଲଗେଇଦେବି, ଭଲ ଲାଗିବ। ଚୁପଚାପ ବସ। ଆରେ ଇଏ କି ପିଲାଳିଆମି ହେଉଛି ମୁଁ ବୁଝିପାରୁନି। ଦେଖ, ଚୁପଚାପ ଦେଖା, ନହେଲେ ଡକ୍ଟରକୁ ଫୋନ୍ କରିକି ଡାକିଦେବେ, ସେ ତମକୁ ଇଞ୍ଜେକ୍ସନ୍ ଦେବେ।
ଖୁସି ସତରେ ମୋର କେତେ ଯତ୍ନ ନେଉଛନ୍ତି। କ'ଣ ସତରେ ଇଏ ମୋତେ ଭଲ ପାଉଛନ୍ତି, ସେଥିପାଇଁ ମୋର ଏତେ କେୟାର ନେଉଛନ୍ତି? କାହିଁକି କେଜାଣି ଯେତେବେଳେ ବି ଖୁସି ମୋ ପାଖକୁ ଆସୁଛନ୍ତି, କେମିତି ଗୋଟେ ଭାରି ଅଜବ ଅଜବ ଫିଲ୍ ହେଉଛି। ଏମିତି ଲାଗୁଛି ଯେମିତି ଖୁସି ମୋ ପାଖରେ ସାରା ଦିନ ସାରା ରାତି ବସି ରୁହନ୍ତୁ କି।
ଶୁଣିଥିଲି ପୁଅମାନଙ୍କୁ କୁଆଡ଼େ ଅଧିକା କଷ୍ଟ ହୁଏନି। କ'ଣ ଯେ କୁହନ୍ତି, ମର୍ଦ କୋ ଦର୍ଦ नहीं होता।
ହଁ, ଏକଦମ ଠିକ ଶୁଣିଛ। ମୋତେ ତ କାହିଁ କିଛି ବି ହଉନି।
ଆଚ୍ଛା, ସେଇଥିପାଇଁ ଟିକେ ଆଗରୁ କହୁଥିଲ ଅଏଣ୍ଟମେଣ୍ଟ ଲଗେଇବନି ବୋଲି, ଡରୁଥିଲ ପୋଡ଼ିବ।
ନାଇଁ।
ତମେ କ'ଣ ମୋତେ ଭଲ ପାଅ ଫେଣି?
ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ତମକୁ ସାମ୍ନାରେ ଦେଖିଲେ ମୁଁ ଦୁନିଆ ଭୁଲିଯାଏ।
ତାହେଲେ ମୁହଁ ଖୋଲିକି କହିଦଉନ କାହିଁକି?
କୋଉ କଥା?
ଯୋଉ କଥା ତମେ ମୋ ମୁହଁରୁ ଶୁଣିବାକୁ ଚାହୁଁଛ।
କହିଦେବା ପାଇଁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ
କିନ୍ତୁ?
କିନ୍ତୁ ସାହସ ହଉନି।
ଥରେ ତ ସାହସ କରିକି କହିଦିଅ।
ତମେ କହୁନ।
ତମେ ପୁଅ ପିଲା, ଆଗ ତମେ କହିବା କଥା ନା।
ହଁ ଠିକ୍ ଯେ, କିନ୍ତୁ ଯଦି ତମେ ନାଇଁ କରିଦିଅ?
ଆରେ ଆଗ କହିକି ତ ଦେଖ।
ତାହେଲେ କହିବି?
ହୁଁ।
ତମେ ନାଇଁ କରିବନି ତ?
ବିଲକୁଲ ବି ନୁହେଁ।
ହଉ, କହୁଛି ତାହେଲେ।
ହଁ, ଜଲ୍ଦି କୁହ, କାଳେ କିଏ ଆସିଯିବ।
ଆପଣଙ୍କର ସେ 60 ଏକର ଜାଗା ମୋ ଝିଅର ଜୀବନ ନେବାକୁ ବସିଛି। ବର ଆପଣଙ୍କ ଆଖି ସାମ୍ନାରେ ଅଛି, ଖାଲି ଆପଣ ତାକୁ ଦେଖି ନ ଦେଖିଲା ପରି ହେଉଛନ୍ତି। ମୁଁ ଆପଣଙ୍କୁ ଆମ ରଜତ କଥା କହୁଛି।
ଏତେ ତରତରରେ ରଜତଠୁ ଭଲ ପିଲା ଆମକୁ ଆଉ ମିଳିବେନି। ମୋ ହିସାବରେ ଖୁସି ପାଇଁ ରଜତ ହିଁ ଠିକ୍ ହେବ।
ଯଦି ପୁଣି ଥରେ ସେମାନେ ମୋ ଝିଅର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଭଲ ଲୋକ ନୁହଁ କହିଦେଉଛି।
ଗୋଟେ ଭୁଲ ମୁଁ କରିଥିଲି। ଅବଶ୍ୟ ସେ ଭୁଲ ମୁଁ କରିଥିଲି କି ତୁ କରିଥିଲୁ, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମୁଁ ଖୋଜିକି ପାଉନି। ସେଦିନ ତୁ ମୋତେ ନ ଜଣେଇ ଘରୁ ଲୁଚି ନିଜ ଇଚ୍ଛାରେ ବାହା ହେଇଯାଇଥିଲୁ। ତୁ ସିନା ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲୁ, ହେଲେ ମୁଁ ଏ ବୁଢ଼ା ବୟସରେ ତା ଫଳ ଭୋଗି ଚାଲିଛି। ତୁ ତ ଖୁସିରେ ଅଛୁ, ହେଲେ ମୁଁ ଆଜି ବି କାନ୍ଦୁଛି। ତୁ ଯିବାର ଅନେକ ବର୍ଷ ପରେ ବି ଆଜି ପୁଣି ତୋ ଝିଅ ପାଇଁ ଆଉ ଏକ ଦୋଛକିରେ ମୁଁ ଠିଆ ହେଇଛି। ତୁ କହିଲୁ ଶୁଭ, ଖୁସିକି ନ ପଚାରି ଖୁସିର ବାହାଘର ମୁଁ ରଜତ ସାଙ୍ଗରେ କେମିତି କରିଦେଇପାରିବି? ମୁଁ ଭଲ ଭାବରେ ଜାଣିଛି ଶୁଭ, ତୋ ଝିଅର ଆଖିରେ ଆଖିଏ ସ୍ୱପ୍ନ ଅଛି, କିନ୍ତୁ ମୁଁ ମୋ ନିଜ ସମସ୍ୟାରୁ ମୁକୁଳେଇବା ପାଇଁ ତା ସ୍ୱପ୍ନକୁ ତ ଭାଙ୍ଗି ଦେଇପାରିବିନି। କାଳେ କିଛି ଭୁଲ ହେଇଯିବ, ସେଇଥିପାଇଁ ସେଦିନ ଗୋଟେ ଭୁଲ ପାଇଁ ତତେ ହରେଇ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ସଜା ଭୋଗୁଛି, ଠିକ୍ ସେମିତି ଆଉ ଗୋଟେ ଭୁଲ ପାଇଁ କାଳେ ମଲା ପର୍ଯ୍ୟନ୍ତ ମୋ ଆଖିରୁ ଲୁହ ଗଡ଼େଇବି, ସେଇ ଡରରେ ମୁଁ ଖୁସିର ବାହାଘର ପାଇଁ କିଛି ନିଷ୍ପତ୍ତି ନେଇପାରୁନି। ତେଣୁ ଏଭଳି ସମୟରେ ଅନ୍ତତଃ ଏ ଜଞ୍ଜାଳରୁ ମୁକ୍ତ କରି ଖୁସିର ବାହାଘର କାହା ସାଙ୍ଗରେ ହବ କାହା ସାଙ୍ଗରେ ନାହିଁ ଏସବୁ ଠିକ୍ କରିବା ପାଇଁ ତୁ ମୋ ସାମ୍ନାକୁ ଚାଲି ଆସନ୍ତୁ କି ହେଲେ ଅନ୍ତତଃ ମୋତେ ଆଉ ଏତେ କଷ୍ଟ କରିବାକୁ ପଡ଼ନ୍ତାନି।
ବାପା, ଯିଏ ଦୁନିଆରୁ ଚାଲି ଯାଇଛି ତା ପାଇଁ ଲକ୍ଷେ ଲୁହ ଗଢ଼େଇଲେ ବି ସିଏ ତ ଆଉ ଏ ଦୁନିଆକୁ ଫେରିବନି ନା। ବରଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। ମୁଁ ସିନା ଖୁସି ପାଇଁ ପର, ମୁଁ ସିନା ଖୁସିକୁ ଠିକ୍ସେ ଦେଖି ସହି ପାରୁନି, କିନ୍ତୁ ଆପଣଙ୍କ ପୁଅ ସିଏ ତ ଖୁସି ପାଇଁ ପର ନୁହନ୍ତି ନା। ରଜତ ସାଙ୍ଗରେ ଖୁସିର ବାହାଘର ପାଇଁ ସିଏ ବି ରାଜି ଅଛନ୍ତି। କଥା କେବଳ ଆପଣଙ୍କ ପାଖରେ ଅଟକିଛି ବାପା। ଆପଣ ହଁ କହିଲେ ବାହାଘର ହବ, ଆପଣ ନାଇଁ କହିଲେ ବାହାଘର ଭାଙ୍ଗିଯିବ। କିନ୍ତୁ ଆପଣ ହିଁ କୁହନ୍ତୁ ବାପା, ଖୁସିର ବାହାଘର ଚାଖୁ ଚାଖୁ ସେମାନେ ଯଦି ଦୀପିକାର ଜୀବନ ଉଜାଡ଼ି ଦିଅନ୍ତି, ତାହେଲେ କ'ଣ ଆପଣ ନିଜକୁ କ୍ଷମା କରିପାରିବେ?
ବୋହୂ, ତମେ ଏଠୁ ଯାଅ, ମୋତେ ଟିକେ ଏକୁଟିଆ ଛାଡ଼ିଦିଅ।
ଏକୁଟିଆ ରହିଲେ ମଣିଷ ମୁଣ୍ଡରେ ଶୈତାନ ବାସ କରେ ବାପା। ଆପଣ ଯଦି ଆମ ସମସ୍ତଙ୍କର ମଙ୍ଗଳ ଚାହୁଁଛନ୍ତି ତାହେଲେ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ଦେଖିବେ ରଜତ ସାଙ୍ଗରେ ଖୁସିରେ ଥରେ ବାହାଘର ହେଇଗଲା ପରେ ସେ ବହୁତ ଖୁସିରେ ରହିବ। ଆଉ ଏପଟେ ଯେଉଁ ଦୀପିକା ଗୁଣ୍ଡାମାନେ ହଇରାଣ କରୁଛନ୍ତି ସେମାନେ ବି ଚୁପ୍ ହେଇଯିବେ। ପୁଅ ପିଲା ପାଇଁ ଏତେ କ'ଣ ବାଛୁଛନ୍ତି ବାପା? ମୁଁ ତ ପୁଣି ଆପଣଙ୍କ ପୁଅକୁ ବାହା ହେଇଥିଲି, ସେତେବେଳେ କ'ଣ ଥିଲା ଆପଣଙ୍କ ପାଖରେ? ଆପଣଙ୍କର ଗୋଟିଏ ନିଷ୍ପତ୍ତି ଉପରେ ଏ ପରିବାରର ମଙ୍ଗଳ ନହେଲେ ଏ ପରିବାରର ସର୍ବନାଶ ନିର୍ଭର କରୁଛି। ଏବେ ଆପଣ ହିଁ ଚିନ୍ତା କରନ୍ତୁ, ଏ ବାହାଘର ପାଇଁ ଆପଣ ହଁ କରି ଏ ପରିବାରର ମଙ୍ଗଳ କରିବେ ନା ଗୋଟେ ଶୁଭ ଯେମିତି ଜୀବନ ଦେଇଛି ଠିକ୍ ସେମିତି ଏ ଘରେ ଯେତେ ଶୁଭ ଜନ୍ମ ନେଇଛନ୍ତି ସେମାନଙ୍କ ଜୀବନ ନେବେ ଆପଣ, ଜୀବନ ନେବେ ଆପଣ। ଆପଣଙ୍କ ପାଇଁ ପାଣି ଆଣିଥିଲି, ପିଇ ନେବେ। ଆପଣଙ୍କ ନିଷ୍ପତ୍ତିର ଅପେକ୍ଷାରେ ରହିଲି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆଜି ସେ ଗୁଣ୍ଡାମାନେ ଦୀପିକାକୁ ଟଣାଓଟରା କରିଛନ୍ତି, କାଲି ସେ ଗୁଣ୍ଡାମାନେ ଯେତେବେଳେ ଖୁସିକୁ ଟଣାଓଟରା କରିବେ ସେତେବେଳେ?
ମୁଁ ବାହାନା କରି ଘରର ଲାଇଟ୍ଟାକୁ ଅଫ୍ କରିଦେବି, ଆଉ ତୁ ଠିକ୍ ସେଇ ସମୟକୁ ନେଇକି କୀର୍ତ୍ତିକୁ କାହିଁକି ଲାଇଟ୍ କଟିଲା ବୋଲି ମେନ୍ ସୁଇଚ୍ ପାଖକୁ ପଠେଇବୁ।
କେତେ ସମୟ ହେଲା ଖେଳିଲାଣି, ଏତେବେଳକୁ ତ ଲାଇନ୍ କଟିଯିବା କଥା।
ଓହୋ, ଏ କରେଣ୍ଟ ଏ ସମୟ ଯିବାର ଥିଲା। ମାମା, ଆମେ କେମିତି ଖେଳିବା ଯେ?
ରହ ରହ, ତୁ ଚିନ୍ତା କରନି।